ନମସ୍କାର, ମୁଁ ବିକାଶ କୁମାର ସେଠୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ବାଲୁଗାଁ ନଗର ସମ୍ପାଦକ। ଯେଉଁ ଗତ ଦିନ ତଳେ ଯେଉଁ ମହାରାଷ୍ଟ୍ର ଫାସିବାଦୀ ସରକାର, ଯେଉଁ ପ୍ରଶାସନ, ପୋଲିସ, ଯେଉଁ ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ନୋଟିସରେ ପୋଲିସର ଯେଉଁ ଆକ୍ରୋଶମୂଳକ ଭାବେ ତାଙ୍କ ନିଜ ବାସଭବନରୁ ଉଠାଇ ନେବା ଏବଂ ନିଜକୁ ଗୋଟେ ଅପରାଧୀ ଭାବେ ତାଙ୍କୁ ଦର୍ଶାଇ ନିଜ ବାସଭବନରୁ ଘୋଷାରି ଘୋଷାରି ଓସାରି ଥାନା ପର୍ଯ୍ୟନ୍ତ ନେବାକୁ ଆଜି ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରିଛି ଏବଂ ଏହାର ପ୍ରତିବାଦ କରି ରାଜରାସ୍ତାକୁ ଆଜି ଓହ୍ଲାଇଛି। ଆଗାମୀ ଦିନରେ ଯଦି ଏହା ମହାରାଷ୍ଟ୍ର ସରକାର ଏବଂ ମହାରାଷ୍ଟ୍ର ପ୍ରଶାସନ ଯଦି ଏହାକୁ ସମାଧାନ ନ କରନ୍ତି ଏବଂ ଗୋଟେ ସାମାଜିକ ଗଣମାଧ୍ୟମର ଯେଉଁ ଗଳାରୋଧ କରୁଛନ୍ତି ଏହାକୁ ଯଦି ବନ୍ଦ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ସଠିକ୍ ଯିବ, ନଚେତ୍ ଏବଂ କେତେ ଦୂର ଏହା ଯୁକ୍ତିଯୁକ୍ତ ରୂପେ ପ୍ରକାଶିତ ହେବ ତାହା ଭାରତବର୍ଷର ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ଗତ ଦିନ ତଳେ 2018 ମସିହାର ରାୟଗଡ଼ ପୋଲିସ ଦ୍ୱାରା ଯେଉଁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗୋଟେ ଦଫା ଲାଗିଥିଲା, ତାହାକୁ ପୁନଃ ସେ ଏକ ମାମଲା ରୁଜୁ କରି ଏବଂ ତାଙ୍କ ବାସଭବନରୁ ଉଠାଇ ନେବା ଏହା ଏକ ନିନ୍ଦନୀୟ ଘଟଣା ଅଟେ। ମନେ ହୁଏ ଏମର୍ଜେନ୍ସି ସମୟରେ ଯେମିତି ଗୋଟେ ଗଳାରୋଧ କରାଯାଇଥିଲା ସମ୍ବାଦ ଏବଂ ସମ୍ବାଦ ପତ୍ରିକାର, ଠିକ୍ ସେହିପରି ଆଜି ମଧ୍ୟ ଆମକୁ ଏକ ଅନ୍ଧକାର ଭିତରେ ଜମାଟ ବାନ୍ଧିଲା ଭଳି ମନେ ହେଉଛି। ତେଣୁକରି ସରକାରଙ୍କୁ ଏତିକି ଆମର ଆଜି ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଏଭଳିକା ଅନେକ ଗୁଡ଼ିଏ କରାଯାଏ ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରିବ।
ନମସ୍କାର, ମୁଁ ବିବେକାନନ୍ଦ ଗଡ଼ନାୟକ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହ ସମ୍ପାଦକ। ଦେଖନ୍ତୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ରିପବ୍ଲିକ୍ ଟିଭି ନେଟୱାର୍କର ଚିଫ୍ ଏଡ଼ିଟର ଯିଏ ଅର୍ଣ୍ଣବ ଗୋସ୍ୱାମୀକୁ ଘରୁ ଘୋଷାଡ଼ି ଘୋଷାଡ଼ି ହାଜତ ପର୍ଯ୍ୟନ୍ତ ନେଇଯାଇଛନ୍ତି, ଇଏ ହେଉଛି ଏକ ନିନ୍ଦନୀୟ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଜି କେବଳ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନିଆଯାଇନି, ଇଏ ପୁରାପୁରି ଭାବରେ ଗଣମାଧ୍ୟମ ପ୍ରତି ଏକ ଚେତାବନୀ ସଦୃଶ ମୋତେ ଲାଗୁଛି। ତେଣୁକରି ଏହାର ବିରୋଧ କରିବା ପାଇଁ ଆମ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତୀବ୍ର ପ୍ରତିରୋଧ କରିଛୁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଶା କରୁଛୁ ମହାରାଷ୍ଟ୍ରର ସରକାର ଶୁଣନ୍ତୁ, ଏଇଭଳି ଜନ ଆନ୍ଦୋଳନ ଜାଗି ରହିବା ଦ୍ୱାରା ମହାରାଷ୍ଟ୍ର ସରକାର ଜାଣିପାରିବେ କି ଯେ ଏହା ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି ଏବଂ ଆଶା କରୁଛୁ ଅର୍ଣ୍ଣବ ଗୋସ୍ୱାମୀକୁ ମୁକ୍ତ କରିବେ। ଏହା ହେଉଛି ଆମର ମୁଖ୍ୟ ଦାବି।